ବନ୍ଧୁଗଣ, ଆମେମାନେ ଯେହେତୁ ଓଡ଼ିଆ, ଆପଣ ତ ଜାଣନ୍ତି ଆମମାନଙ୍କର ଗବେଷଣା ଆଉ ଆଲୋଚନା ଦକ୍ଷତା ଭାରି ବଢ଼ିଆ, ହଁ କି ନାହିଁ? ମୋର ଗୋଟେ ଆଜ୍ଞା ସାଙ୍ଗ ରାମ ଦାସ, ତାକୁ ମୁଁ ଆଜ୍ଞା ଜଣେଇଦେଲି ଡିସେମ୍ବର 25 ଉପଲକ୍ଷେ ହାପି ଖ୍ରୀଷ୍ଟମାସ। ରାମ ଦାସ କ'ଣ କୋଉ ଛାଡ଼ିବା ଲୋକ? ସିଏ ପୁରା ଗବେଷଣାରେ ତ ପୋକ। ମୋତେ କହିଲା, ଭାଇ, ଇଏ ଏକ୍ସ ମାସଟା କ'ଣ? ମୁଁ କହିଲି, ଏଇଟା ଜାଣିନ କି? ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। ସେ କହିଲେ, କେଉଁଠି ଜନ୍ମ ହେଇଥିଲେ? ମୁଁ କହିଲି, ମେଣ୍ଢାଶାଳାରେ ଜନ୍ମ ହେଇଥିଲେ। ରାମଦାସ ମନକୁ କ'ଣ ଜୁଟିଲା, ଗବେଷଣା ମୁଣ୍ଡ ସାଙ୍ଗେ ସାଙ୍ଗେ ଘୁର ଘୁର କଲା। କହିଲା, ମେଣ୍ଢାଶାଳ ମାନେ ଆମର ଏଇ ଅନ୍ଧାରୁଆ ପାଖରେ, ଖୋର୍ଦ୍ଧା ପାଖରେ ତ। ମୁଁ କହିଲି, ହେ, ମେଣ୍ଢାଶାଳ ମାନେ ଗୋଟେ ମେଣ୍ଢା ରହୁଥିବା ଜାଗାରେ। କହିଲେ, ହେ, ସେଇଟା ଏଇଠି ହେଇଥିବ, ମୁଁ ଗବେଷଣା ମୁଣ୍ଡ କହୁଛି। ମୁଁ ତାଙ୍କୁ ପୁଣି ଥରେ କହିଲି, ନାଇଁ, ସେଇ କଥା ନାହିଁ। ପ୍ରଭୁ ଯୀଶୁ ଜନ୍ମ ହେଲା ପରେ ତାଙ୍କର ମେନ୍ ହେଲା ଲୋକମାନଙ୍କଠି ତାଙ୍କର ଆଦୃତତା ବଢ଼ିଗଲା, ଚମତ୍କାର ହେଲା, ତାଙ୍କୁ ଶେଷରେ କଣ୍ଟା ବାଡ଼ା ହେଲା। କ'ଣ କହିଲା? କହିଲେ, ସାଙ୍ଗେ ସାଙ୍ଗେ ରାମଦାସ ଅଟକିଗଲା। କହିଲା, କ'ଣ କହିଲା? କଣ୍ଟା ବାଡ଼? କଣ୍ଟା ବାଡ଼ ବା ସେଇ ମେଣ୍ଢାଶାଳ ପାଖରେ, ମୁଁ କହୁନି ଏଇଟା ଓଡ଼ିଶା ଜାଗା। ମୁଁ କହିଲି, ନାଇଁ ନାଇଁ, ସିଏ ଏଠି କାହିଁ ଜନ୍ମ ହେବେ? ତାଙ୍କ ମାତା ହେଲା ମେରି। ମାତା ମେରିଙ୍କ ସ୍ମୃତିରେ ସେଠି ବହୁତ ଜାଗାରେ ସବୁ ପୂଜା ହେଉଛି। ମେରିଙ୍କୁ ସମସ୍ତେ ଭଗବାନ ବୋଲି ବି ଭାବୁଛନ୍ତି। ରାମଦାସ କହିଲା, ମୁଁ କ'ଣ ଜାଣିନି? ସେଇଟା ବା ମେରି ଖୁଣ୍ଟ ଆମର ଚାରିଆଡ଼େ ଅଛି ବିଭିନ୍ନ ଜାଗାରେ। ମୁଁ କହିଲି, ଧେତ୍ ତେରିକା, ତତେ ଆଉ ବୁଝେଇ ହେବ ନାହିଁ। ପ୍ରଭୁ ଯୀଶୁ ଅବଶ୍ୟ କହୁଛନ୍ତି କିଏ କିଏ ଯେ ସେ ପୁରୀ ଆସିଥିଲେ ବୋଲି। କହିଲା, ହଁ ପରା, ଏଇଟା ପାଖ, ନହେଲେ ଏତେବେଳେ ତ ଗାଡ଼ି ଫାଡ଼ି ସୁବିଧା ନଥିଲା, କୋଉପଟେ ଆସିଥିବେ, ଏଇପଟେ ଆସିଥିବେ। ବନ୍ଧୁଗଣ, ଏଥିରେ କାହାକୁ ଧର୍ମୀୟ ଭାବନାକୁ ଆଘାତ ଦେବାର ଆମ ଜମା ଉଦ୍ଦେଶ୍ୟ ନୁହଁ। ଲୋକ କେମିତି ତିଳକୁ ତାଳ କରନ୍ତି, କେମିତି ଓଲଟା କଥା ବୁଝନ୍ତି, ସେ କଥା ଆମେ ମଝିରେ ମଝିରେ ଏମିତି ଆପଣମାନଙ୍କୁ କହନ୍ତି। ଧନ୍ୟବାଦ।